ଜଣେ ପ୍ରକୃତ ବନ୍ଧୁ ହେଉଛି ସେ, ଯିଏ ତୁମର ଅତୀତକୁ ବୁଝେ, ତୁମର ଆସନ୍ତାକାଲିକୁ ବିଶ୍ୱାସ କରେ ଏବଂ ତୁମେ ଯେମିତି ତୁମକୁ ସେମିତି ଗ୍ରହଣ କରେ। ଜଣେ ଭଲ ବନ୍ଧୁ କୁହେ, "ଚିନ୍ତା କରନା, କିଛି ଅସୁବିଧା ହେଲେ ମୁଁ ତୋ ସାଙ୍ଗରେ ଅଛି।" କିନ୍ତୁ ଜଣେ ପ୍ରକୃତ ବନ୍ଧୁ କୁହେ, "ମୁଁ ଥିବା ଯାଏଁ ତୋର କେବେ ଅସୁବିଧା ହେବାକୁ ଦେବିନି।" ବନ୍ଧୁତା ସବୁବେଳେ କୃଷ୍ଣ ଓ ସୁଦାମାଙ୍କ ପରି ହେବା ଦରକାର। ତାଙ୍କ ବନ୍ଧୁତାରେ କେବେ ସ୍ୱାର୍ଥ ନଥିଲା। ଯାହା ପାଇଁ କେବେ ମୁହଁରେ ହସ ଫିକା ପଡ଼େନି, ସେ ହସର ନାଁ ହେଉଛି ବନ୍ଧୁ। କାହାକୁ ସାରା ଜୀବନ ପାଖରେ ରଖିବାର ଏକମାତ୍ର ଉପାୟ ହେଉଛି ତାର ବନ୍ଧୁ ହେବା। ଜଣେ ଦୁଷ୍ଟ ବନ୍ଧୁକୁ ଏକ ବଣୁଆ ଜନ୍ତୁଠୁ ବି ଅଧିକ ଭୟଙ୍କର କରିବା ଉଚିତ। ଗୋଟେ ପଶୁ କେବଳ ଆପଣଙ୍କ ଶରୀରକୁ କ୍ଷତି ପହଞ୍ଚାଇପାରେ, କିନ୍ତୁ ଜଣେ ଖରାପ ବନ୍ଧୁ ଆପଣଙ୍କ ବୁଦ୍ଧି ଉପରେ କ୍ଷତି ପହଞ୍ଚାଇପାରେ। ଏକ ମଜବୁତ ବନ୍ଧୁତା ପାଇଁ ପ୍ରତିଦିନ କଥାବାର୍ତ୍ତା କିମ୍ବା ଏକାଠି ରହିବାର ଆବଶ୍ୟକ ନାହିଁ। ଯେପର୍ଯ୍ୟନ୍ତ ସମ୍ପର୍କ ହୃଦୟରେ ଜୀବନ୍ତ ରହିଛି, ପ୍ରକୃତ ବନ୍ଧୁ କେବେ ବି ଅଲଗା ହେବେ ନାହିଁ। ବନ୍ଧୁତା ଠାରୁ ବଳି ସମ୍ପର୍କ ନାହିଁ। ପ୍ରେମର ସମ୍ପର୍କ ଏତେ ଗଭୀର ନୁହେଁ। ଏହି ବନ୍ଧୁତାକୁ କେବେ ପ୍ରେମରେ ପରିବର୍ତ୍ତନ କର ନାହିଁ, କାରଣ ପ୍ରେମରେ ପ୍ରତାରଣା ଛଡ଼ା ଆଉ କିଛି ମିଳେ ନାହିଁ। ହେଲେ ବନ୍ଧୁତାରେ କେବଳ ଭଲ ପାଇବା ହିଁ ଥାଏ। ତୁମର ଲୁହକୁ ବୁଝୁଥିବା ଜଣେ ବନ୍ଧୁ ଅନେକ ବନ୍ଧୁଙ୍କ ଅପେକ୍ଷା ଅଧିକ ମୂଲ୍ୟବାନ, ଯିଏ କେବଳ ତୁମର ହସ ପଛର ଲୁହକୁ ଦେଖିପାରେ। ଭଗବାନ ଏ ଦୁନିଆରେ ଅନେକ ସମ୍ପର୍କ ଗଢ଼ିଛନ୍ତି, କିନ୍ତୁ ସବୁଠାରୁ ଭଲ ସମ୍ପର୍କ ହେଲା ବନ୍ଧୁତା। ଜଣେ ବନ୍ଧୁ ଯିଏ ନିଜଠାରୁ ଅଧିକ ତୁମ ଉପରେ ବିଶ୍ୱାସ କରିଥାଏ। ବନ୍ଧୁତା ଜନ୍ମ ହୋଇଥାଏ, ତିଆରି ହୋଇନଥାଏ। ଯାହା ପାଖରେ ଥିବା ସମୟରେ ଦୁଃଖ କ'ଣ ଜଣାପଡ଼େନି, ସେ ହେଉଛି ବନ୍ଧୁ।